ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଗୁରୁବାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ମାଣବସାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଗୁରୁବାର। ତ ଆପଣମାନେ ସବୁ ସକାଳର ବ୍ରେକଫାଷ୍ଟ କଲେଣି କି ନାହିଁ? ତ ମୁଁ ଏବେ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ, ଆଜି ମୋ ବ୍ରେକଫାଷ୍ଟରେ କ'ଣ ଅଛି। ଚୁଡ଼ା କଦଳୀ। 2 ଦିନ ହେଲା ଟିକେ ବ୍ଲଗ୍ ବନେଇ ହେଉନି, ତ ସେଥିପାଇଁ ହେଲେ ସକାଳୁ ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେବା। ମୁଁ ତ 5ଟାରୁ ଆଜି ଉଠିଛି, ଯେହେତୁ ମାଣବସା ନାହିଁ। ମାଣବସା ଗାଁରେ ହେଉଛି, ନାନୀ କରୁଛନ୍ତି, ବଡ଼ ବଡ଼ ଯାଆ। ତ ମୁଁ ଖାଲି ଘରେ ଏମିତି ଲକ୍ଷ୍ମୀ ମାଆଙ୍କୁ ଟିକେ ପୂଜା କରିବା କଥା। ଶୀତ ବହୁତ ଜୋରେ ହେଉଛି, ସେଥିପାଇଁ ମୁଁ 6ଟା ସୁଦ୍ଧା ପୂଜା ସାରିଦେଲି। ସାରିକି 6ଟା ଟିକେ ଲେଟ୍ ହେବ, 6ଟା 6:30, 7ଟା ଭିତରେ ପୂଜା କରିଦେଲି। କରିକି ଝିଅ ପାଇଁ ଟିଫିନ୍ କଲି। ବାକି ଆଉ ବେଶୀ କିଛି କାମ, ରୋଷେଇବାସ କିଛି କରିନି। ଆଉ ଝିଅ ସ୍କୁଲ ଗଲା, ପୁଅ ଯାଇଛି ତାକୁ ଛାଡ଼ିବା ପାଇଁ। ତ ମୁଁ ଏବେ ଆସିଲି, ମୁଁ ଟିକେ ଖାଇଦେବି ଚୁଡ଼ା କଦଳୀ। ତାପରେ ପୁଣି ରୋଷେଇରେ ଲାଗି ପଡ଼ିବି। ତ ରୋଷେଇ ବି ଷ୍ଟାର୍ଟ କରିନି, ରୋଷେଇରେ ଲାଗି ପଡ଼ିବି। ତ ମୁଁ ଭାବିଲି 2 ଦିନ ହେଲା ତ ବ୍ଲଗ୍ ବନେଇନି, ଗୋଟେ ମିନି ବ୍ଲଗ୍ଟେ ବନେଇଦେବା। ଆଉ ଭଲ ଲାଗୁନି ଟିକେ, ମନ ଦୁଃଖ ଟିକେ ଅଛି, ସେଥିପାଇଁ ବ୍ଲଗ୍ ଆସି ମାନେ ବନେଇ ହେଉନି। ସେ ଟାଇମ୍ ହେଉନି, ମୋର ମନେ ପଡ଼ୁନି। ମୁଁ ବି ଯେଉଁ ମାନେ ହୋଲ୍ ଡେର ଭିଡ଼ିଓ ନେବା ପାଇଁ, କ୍ଲିପ୍ ନେବା ପାଇଁ ମୋର ମନେ ପଡ଼ୁନି। ମୁଁ ଖାଇ ପିଇ ସାରିଲା ପରେ, କାମ ସରିଲା ପରେ ମୋର ୟୁଟ୍ୟୁବ୍ କଥା ମନେ ପଡ଼ୁଛି। ହେଉଛି ନା ମୁଁ ଟିକେ ବ୍ଲଗ୍ କରୁଛି, ବନେଇବି, କ'ଣ କରିବି, ସେଥିପାଇଁ ମୋର ମନେ ପଡ଼ୁନି। ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନି। ଯେହେତୁ ମାଣବସାରେ ଆମ ଚିତା ପଡ଼ିବନି, ପିଠା ହେବନି, ନହେଲେ ଏମିତି ଶୁଖିଲା ଭୋଗ ପୂଜା ହେବ ଆଉ ଶଙ୍ଖୁଡ଼ି ପୂଜା ହେବ। କାହିଁକିନା ଆମର ଏଇ ଗୋଟେ ବର୍ଷରେ ଦୁଇ ଦୁଇ ଜଣ କକେଇ, ଆମର କକେଇ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି। ସେଥିପାଇଁ ବର୍ଷେ ନ କଲେ କିଛି ହୁଏନି, ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ହେବନି। ଆଉ ସେଥିପାଇଁ ବେଶୀ କିଛି ରୋଷେଇ ବି ନାହିଁ, ବେଶୀ ପିଠାପଣା ତ ହେବନି, କାରଣ ଅଧିକ କାମ ଆଉ ନାହିଁ କହିଲେ ଚଳେ। ମନ ଦୁଃଖ ବି, ଗୋଟେ ବର୍ଷରେ ଦୁଇ ଦୁଇ ଜଣ ଚାଲିଗଲେ। ଆଉ ଏମିତି ବସିଛି। ଆଉ ଆପଣମାନେ ସକାଳୁ କ'ଣ କ'ଣ ଜଳଖିଆ କରିଛନ୍ତି କହିବେ ମୋତେ। ଗୁରୁବାର କ'ଣ ସବୁ ଖାଇଛନ୍ତି? ଯେଉଁମାନଙ୍କର ତ ପିଠାପଣା ତ ସେମାନେ ଖାଇଥିବେ, ଆଉ ନହେଲେ ମୁଁ ତ ସେଇ ପରଟା ଭଜା ନହେଲେ ଚୁଡ଼ା ହିଁ ଖାଇବାକୁ ପଡ଼ିବ। ଆଉ କ'ଣ ଖାଇବ ଯେ ଗୁରୁବାର? ଯେଉଁମାନେ ପିଠା କରିବେ ସେମାନେ ପିଠା ହିଁ ଖାଇବେ, ଆଉ କ'ଣ ଖାଇବା? ଦ୍ୱିପହରେ ତ ଖେଚେଡ଼ି ମଷ୍ଟ ହେବ, ଖେଚେଡ଼ି ଖିଆ ହେବ, ଖେଚେଡ଼ି, ଡାଲମା, ଶାଗ ନିହାତି ହେବ ଆଜି। ଆଉ ଯେଉଁ ଶୀତ, ଏତେ ଦିନ ହେଲା ଶୀତ ନଥିଲା, କମିଯାଇଥିଲା। ବର୍ଷା ଗୋଟେ ଥିଲା, ଶୀତ ହେଉନଥିଲା। ଜଇ ଲୋକ ଯେଉଁ ଆସିଲା ଆମର, ବର୍ଷା ଛାଡ଼ିଗଲା ପରେ ମାଣବସା ହେବ ନା, ସବୁ ସ୍ତ୍ରୀ ଲୋକମାନେ ଭୋରୁ ଉଠିକି ଗାଧେଇବେ, ସେଥିପାଇଁ ଆଜି ହିଁ ଶୀତ ପଡ଼ିବାର ଥିଲା। ପ୍ରବଳ ଶୀତ ହେଉଛି। ମହାଲକ୍ଷ୍ମୀଙ୍କ ପାଇଁ ସବୁ ଯେଉଁ କଷ୍ଟ କରିବାକୁ ପଡ଼ୁଛି, ମା ଲକ୍ଷ୍ମୀ ଟିକେ ଦୟା କରନ୍ତୁ। ହେଲେ ସକାଳୁ ସେ ଗାଧୋଉଛନ୍ତି ସବୁ ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କର ଯାହା ଯାହା ସବୁ ମନସ୍କାମନା ଅଛି ପୂର୍ଣ୍ଣ ହଉ। ଆଉ କ'ଣ କହିବି? ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିହାତି କରିବେ। ଭଲ ଲାଗିଲେ ଗୋଟେ ସେୟାରଟେ କରିବେ। ରହିଲି, ଜୟ ଜଗନ୍ନାଥ।